ରେସିପିଏଣ୍ଟ ଅଫ୍ ଆସ୍। ଦ୍ୱିତୀୟ, ୱାର୍କସ ଡିପାର୍ଟମେଣ୍ଟ ଏବଂ NHA ବ୍ୟବହାର କରିଥାନ୍ତି, ସେମାନଙ୍କର ମଧ୍ୟ ରିକ୍ୱାରମେଣ୍ଟ ଏବଂ କେଉଁ କାରଖାନାର ଯାହାଫଳରେ ଆସ୍ଟା ୟୁଜ୍ ହେବ ଏବଂ ବାଟରେ ଘାଟରେ ପକାଯିବ ନାହିଁ। ତୃତୀୟ ହେଲା ସିମେଣ୍ଟ ଇଣ୍ଡଷ୍ଟ୍ରି ମଧ୍ୟ ଆସ୍ ବ୍ୟବହାର କରିଥାଏ। ସେଥିରେ ମହାନଦୀ କୋଇଲା କମ୍ପାନୀର ଡାଇରେକ୍ଟର ଯାହା ତଥ୍ୟ ଦେଉଥିଲେ, ତାଙ୍କର ପାଖରେ ବି ପ୍ରେଜେଣ୍ଟେସନ ଅଛି। କରିବା ପଲ୍ୟୁସନ
नहीं, कनेक्ट को देखिए।
ଆକୋମୋଡେଟ୍ କର ଏବଂ ଥରକେ କମ୍ପ୍ଲିଟ୍ ହେବା। ଫେର୍ ବାହାରକେ ବାହାରିଲା ପରେ ଯେଉଁ ବୈଠକ ହେଲା, ସେ ବୈଠକରେ ପଦସ୍ଥ ସରକାରୀ ଅଫିସର ମାନେ ବି ଉପସ୍ଥିତ ଥିଲେ ଏବଂ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ଏବଂ ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ବହୁତ ବିଧାୟକ ମାନେ, ବରିଷ୍ଠ ବିଧାୟକ ମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କର ମତାମତରୁ ଜଣାପଡ଼ିଲା ଯେ ପର୍ଯ୍ୟାବରଣକୁ ରକ୍ଷା କରିବା ପାଇଁ ଇଏ ବୈଠକ ଓଡ଼ିଶାର ଇତିହାସରେ ପ୍ରଥମ ବୈଠକ। ସେ କ୍ରମରେ ପର୍ଯ୍ୟାବରଣର ସୁରକ୍ଷା କରିବା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ, ମୁଖ୍ୟତଃ ତାପଜ ବିଦ୍ୟୁତ କେନ୍ଦ୍ର ମାନଙ୍କରୁ ଉତ୍ପନ୍ନ ହେଉଥିବା ପାଉଁଶ, ସେଟା ଲୋକମାନଙ୍କର ଜନଜୀବନକୁ ପ୍ରଭାବିତ କେମିତି ନ କରିବ, ତାର କ'ଣ ଆଡ଼ଭାଇଜରୀ ଅଛି, ସେ ଆଡ଼ଭାଇଜରୀ ସବୁ କ'ଣ କ'ଣ ସଂଶୋଧନର ଆବଶ୍ୟକତା ଅଛି, ଇଏ ସବୁ ବିଷୟରେ ମାନ୍ୟବର ବିଧାୟକମାନେ ମଧ୍ୟ ତାଙ୍କର ସୁଚିନ୍ତିତ ମତାମତ ଦେଲେ। ଏଥିରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯିଏ ମେମ୍ବର ସେକ୍ରେଟାରୀ, ସେ ଭୁବନେଶ୍ୱରରେ ଭିସି ମାଧ୍ୟମରେ ଉପସ୍ଥିତ ଥିଲେ। ତାଙ୍କର ମଧ୍ୟ ଏ ସଂକ୍ରାନ୍ତୀୟ ଯେଉଁ ଆଇନ ଅଛି, ସେ ଆଇନର ଉପସ୍ଥାପନା ସେ କଲେ। ଏଠି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯିଏ ମୁଖ୍ୟ ଯନ୍ତ୍ରୀ, ସେ ମଧ୍ୟ ଯେଉଁ ଆଡ଼ଭାଇଜରୀ ଅଛି, ଯେଉଁ ଆଡ଼ଭାଇଜରୀ ମାଧ୍ୟମରେ ଆସ୍ ଡିସ୍ପୋଜାଲକୁ ନିୟନ୍ତ୍ରଣ କରାଯାଇଥାଏ, ପାଉଁଶ ଡିସ୍ପୋଜାଲକୁ ନିୟନ୍ତ୍ରଣ କରାଯାଇଥାଏ, ସେ ବାବଦରେ ମଧ୍ୟ ତାଙ୍କର ପ୍ରେଜେଣ୍ଟେସନ ଥିଲା। ମହାନଦୀ କୋଇଲା କମ୍ପାନୀର ମଧ୍ୟ ଡାଇରେକ୍ଟର ଟେକ୍ନିକାଲ ଆସିଥିଲେ। ସେ ମଧ୍ୟ ସୁରକ୍ଷିତ ଭାବରେ କେମିତି ପାଉଁଶର ନିୟନ୍ତ୍ରଣ ହେବ ଏବଂ ଜନଜୀବନକୁ ପ୍ରଭାବିତ କରିବ ନାହିଁ, ମଣିଷ ଜୀବନକୁ ପ୍ରଭାବିତ କରିବ ନାହିଁ, ସେ ବାବଦରେ ତାଙ୍କର ମଧ୍ୟ ପ୍ରେଜେଣ୍ଟେସନ ଥିଲା। ସେଥିରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ସମସ୍ତେ ଯେ ଶିଳ୍ପ ଅନୁଷ୍ଠାନର ନିର୍ଗତ ଧୂଆଁ, ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ପାଉଁଶ ଏବଂ ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ଯେଉଁ ବର୍ଜ୍ୟବସ୍ତୁ, ଯେଉଁଟାକୁ ଆମେ ଇଂରାଜୀରେ ଏଫ୍ଲୁଏଣ୍ଟ ବୋଲି କହୁଛୁ, ଇଏ ତିନିଟା ଜଳ ଏବଂ ବାୟୁ ଉଭୟକୁ ପ୍ରଦୂଷିତ କରୁଛି। ସେ କ୍ରମରେ ଯେଉଁ ନିୟନ୍ତ୍ରଣ କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାର ଆଉ ଥରେ ନବୀକରଣ କରିବାର ଆବଶ୍ୟକତା ଅଛି। ବହୁତ ସମୟରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଜିଲ୍ଲାପାଳମାନଙ୍କ ମଧ୍ୟରେ ମଧ୍ୟ କୌଣସି କୋଅର୍ଡିନେସନ ନାହିଁ। ଯେଉଁ ଜାଗାରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପାଉଁଶ ପକାଇବା ପାଇଁ ଅନୁମତି ଦେଉଛନ୍ତି, ସେ ବାବଦରେ ଜିଲ୍ଲାପାଳ
ନିର୍ଯାସ ବାହାରିଲା ଏବଂ ଆପଣ ଦେଖିଥିବେ, ଆପଣଙ୍କ ଜିଲ୍ଲା ସମ୍ବଲପୁର ଜିଲ୍ଲାରେ ଝାରସୁଗୁଡ଼ା ଅପେକ୍ଷା ବେଶୀ ଫାଇନ୍ ହେଇଛି। ପ୍ରଦୂଷଣ ବିଭାଗ ଫାଇନ୍ କରିଛି ଏ ଆସ୍ ଡମ୍ପିଂକୁ ନେଇକରି। ଝାରସୁଗୁଡ଼ା ଅପେକ୍ଷା ସମ୍ବଲପୁରରେ ବେଶୀ ଆସ୍ ଡମ୍ପିଂ ଇଲିଗାଲି ଚାଲୁଛି।
ଦେଖନ୍ତୁ, ଆଜି ଯୋଉ ମିଟିଂ ଥିଲା ଡିସି ଲେବୁଲର, ଦୁଇ ମନ୍ତ୍ରୀ ଉପସ୍ଥିତ ଥିଲେ, ବିଧାୟକ ମାନେ ଉପସ୍ଥିତ ଥିଲେ ଏବଂ ଚାରି ଜିଲ୍ଲାର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଯୋଉ ମହାନଦୀ ଏକ ଓଡ଼ିଶାର ଜୀବନ ରେଖା ଏବଂ ହୀରାକୁଦ ହେଉଛି ପଶ୍ଚିମ ଓଡ଼ିଶାର ବି ଗୋଟେ ଜୀବନ ରେଖାର ଏକ ବିନ୍ଦୁ। ଏଇ ଅବବାହିକା ଅଞ୍ଚଳରେ ଯୋଉ ଖଣି ଖାଦାନ ଆଜି ତିଆରି ହେଇଛି, ସେ ଖଣି ଖାଦାନକୁ ନେଇ ବିଭିନ୍ନ ସମସ୍ୟା ବିଗତ ଦିନରେ ଦେଖାଯାଇଛି। ଏ ବିଷୟରେ ଆଲୋଚନା ବିଧାନସଭାରେ ହେଇଛି, ଜିଲ୍ଲା ସ୍ତରରେ ହେଇଛି, ବିଭିନ୍ନ କମିଟି ମାଧ୍ୟମରେ ହେଇଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ବି ଦିଆଯାଇଛି। ଏହାରି ଭିତରେ ଯାହା ଦେଖିବାକୁ ମିଳୁଛି, ଆମେ ଲାଭ ପାଉଛୁ ସତ, ଆମର ଡେଭଲପମେଣ୍ଟ ହେଇଛି ବିଭିନ୍ନ ସେକ୍ଟରରେ, କିନ୍ତୁ ତାଠାରୁ ବି କିଛି କିଛି କ୍ଷତି ବି ହେଉଛି।
ଯୋଉ କ୍ଷତିପୂରଣ ହେଉଛି, ବିଗତ ଦିନରେ ଯୋଉ ସରକାର ଥିଲେ, ସେ କ୍ଷତିପୂରଣ ଯୋଉ ଘଟୁଛି, ତା ବିଷୟକୁ ନେଇ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ପ୍ରଥମ କରି ଏ ବିଷୟ ନେଇ ଆଜି ଦି ମନ୍ତ୍ରୀ ବି ଉପସ୍ଥିତ ଥିଲେ ଏବଂ ଏ ବିଷୟକୁ ନେଇ ଝାରସୁଗୁଡ଼ାର ବିଧାୟକ ଅନେକ ବି ପ୍ରଶ୍ନ ସେ ରଖିଥିଲେ। ତା ଆଗ ସରକାରରେ ରେଙ୍ଗାଲିର ବିଧାୟକ ବି ଏ ବିଷୟକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରଖିଥିଲେ। ସେ ପ୍ରଶ୍ନ ଭିତରେ ଆଜି ଯାହା ନିର୍ଯାସ ହେଇଛି, ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ଯୋଉ ଆଲୋଚନା ଭିତରେ ଆଜି ସମସ୍ତଙ୍କର ଯୋଉ କର୍ତ୍ତବ୍ୟ ଦାୟିତ୍ୱ ଅଛି, ତା ଭିତରେ ଯାହାର ଯୋଉ କାମ କରିବା କଥା, ସେ ଡମ୍ପିଂର କଥା ହଉ, ପାଣିର କଥା ହଉ, ଡେଭଲପମେଣ୍ଟର କଥା ହଉ, ତା ସଙ୍ଗେ ସଙ୍ଗେ ଆଗାମୀ ଦିନର ଯୋଉ ସମସ୍ୟା ଅଛି, ବିଗତ ଦିନର ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଟ୍ରାନ୍ସପୋର୍ଟିଂର ବିଷୟ ହଉ, ପଲ୍ୟୁସନ ଡିପାର୍ଟମେଣ୍ଟର ବିଷୟ ହଉ ବା ଏସପି କଲେକ୍ଟରଙ୍କର ବିଷୟ ହଉ, ପ୍ରତ୍ୟେକ ବିଷୟକୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ସବୁ ବିଭାଗ ତାକୁ ନୋଟ କରି ରଖିଛନ୍ତି। ତାର ସଙ୍ଗେ ସଙ୍ଗେ ପ୍ରଶାସନିକ ଅଧିକାରୀ ଯିଏ ଜିଲ୍ଲାର ଅଛନ୍ତି, ସେ ବି ତାକୁ ବିସ୍ତୃତ ଭାବରେ ନିରୀକ୍ଷଣ କରିଛନ୍ତି। ସେ ଦୃଷ୍ଟିରୁ ଆମେ ଯାହା ଆଗାମୀ ଦିନରେ ଲାଭ ପାଇବୁ। ଏବଂ ସବୁଠାରୁ ବଡ କଥା ହେଲା, ଏ ଯୋଉ ପ୍ରଥମ ବୈଠକ ହେଲା, ପ୍ରଥମ ବୈଠକ ପରେ ଆମେ ବିଧାନସଭା ସମାପ୍ତ ପରେ ତାକୁ ଆଉ ଥରେ ଆମେ ବସିବୁ ଏବଂ ଷ୍ଟେଟ ଲେଭେଲରେ ବସିବୁ। ସମୟ ପଡ଼ିଲେ ଭୁବନେଶ୍ୱରରୁ ଅଧିକାରୀ ଆସି ତଳ ସ୍ତରରେ ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ନିରୀକ୍ଷଣ କରି ତାର କେମିତି ନିରାକରଣ ହେଇପାରିବ, ତାର ଉପରେ ଦୃଷ୍ଟି ଦିଆଯାଇଛି।
ତାହା ପାଇଁ ଯଦି ପରିସ୍ଥିତି ସୃଷ୍ଟି ହେଇଛି, ସମାଧାନ କେମିତି ହବ?
ଦେଖନ୍ତୁ, ଦୀର୍ଘ ଦିନ ଧରି ବିଶେଷ କରି ଝାରସୁଗୁଡ଼ା ଏବଂ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଂଶରେ ଯେଉଁମାନେ ଦୀର୍ଘ ଦିନ ଧରି ଶାସନରେ ଥିଲେ, ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ତାଙ୍କର ପୃଷ୍ଠପୋଷକତାରେ ଆସ୍ ଡମ୍ପିଂ ଚାଲିଥିଲା। ଲୋକଙ୍କୁ ବନ୍ଧୁକ ଦେଖେଇ, ବନ୍ଧୁକ ମୁନରେ ଜାଗାର ଅନଅଥରାଇଜ ଜାଗା ଗୁଡାକର ପରମିଶନ ନେଇ ସେଠି ଆସ୍ ଡମ୍ପିଂ କରୁଥିଲେ। ଏବେ ସରକାର ବଦଳିଛି। ଇଏ ଲୋକଙ୍କର ସରକାର, ଲୋକଙ୍କ ଅନୁସାରେ ଚାଲୁଥିବା ସରକାର। ଏଠି ଶିଳ୍ପ ବି ପ୍ରତିଷ୍ଠା ହେବ, ଲୋକଙ୍କର ବିକାଶ ବି ହେବ ଏବଂ ଲୋକଙ୍କର ସ୍ୱାର୍ଥ ହାନି ନ ହେଲା ଭଳିଆ କିଭଳି ଭାବରେ ସରକାରୀ ନିୟମ ପ୍ରଣୟନ ହେବ ଏବଂ ସରକାରୀ ଆଇନ କାନୁନର ଗଣ୍ଡି ଭିତରେ କିଭଳି ହେଇପାରିବ, ତା ପାଇଁ ଆଜି ମୁଁ ଧନ୍ୟବାଦ ଦେବି। ପ୍ରଥମେ ୟା ପାଇଁ ପ୍ରୟାସ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ ଅଞ୍ଚଳରେ କିଭଳି ଭାବରେ ଯୋଉ ଲୋକଙ୍କର ସ୍ୱାର୍ଥକୁ ହାନି କରି ଯୋଉଭଳି ଭାବରେ ଆସ୍ ଡମ୍ପିଂ ହେଉଛି, ତାହା ନ ହେଇ ଯୋଉ କିଭଳି ସରକାରୀ ନିୟମ ଭିତରେ ଯୋଉଥିରେ ଲୋକଙ୍କର ସ୍ୱାର୍ଥକୁ ମଧ୍ୟ ହାନି ହେବ ନାହିଁ ଏବଂ ତାର ସମାଧାନ ହେବ, ସେ ରାସ୍ତା ବାହାର କରିବା ପାଇଁ ଆଜି ଏ ବୈଠକ ହେଇଥିଲା। ଏବଂ ଏ ବୈଠକରେ ମାନ୍ୟବର ବିଧାୟକ ମାନେ ସୁନ୍ଦରଗଡ଼ ଜିଲ୍ଲାର, ଝାରସୁଗୁଡ଼ାର ଏବଂ ସମ୍ବଲପୁର ଜିଲ୍ଲାର ଏବଂ ଅନୁଗୁଳର ତିନିଟି ଜିଲ୍ଲାର ଆଜି ବିଧାୟକ ମାନେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଏବଂ ଭିଡିଓ କନଫରେନ୍ସିଂରେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀ ମାନେ ମଧ୍ୟ ଥିଲେ। ନିଶ୍ଚିତ ଭାବରେ ୟାର ନ୍ୟାୟ ବାହାରିବ ଏବଂ ଯୋଉମାନେ ଦାଦାଗିରି କରିକିରି ଆସ୍ ଡମ୍ପିଂ କରୁଥିଲେ, ତାଙ୍କର ଦୋକାନ ବନ୍ଦ।
କୋଉମାନେ ସେମାନେ ଆଗରୁ ଚାଲିଥିଲା ଯୋଉ
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କର ପରିବାର କିଭଳି ଭାବରେ ଆସ୍ ଡମ୍ପିଂରେ କାହାର ହାତ ଥିଲା, ଆପଣମାନେ ଜାଣିଛନ୍ତି। କିଏ କଣ କରୁଥିଲା, ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଖାଲି ଆମ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି କିଏ କୋଉଠି କରୁଥିଲା, ଏଠି କାହାର ପୃଷ୍ଠପୋଷକତାରେ ହଉଥିଲା, କାହାର ଟ୍ରକ୍ ସବୁ ଆସ୍ ପରିବହନରେ ବ୍ୟବହାର ହଉଥିଲା। ତାଙ୍କର ପରା ଯୋଉ ଏଫିଡେଭିଟ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କେତେ ଟ୍ରକ୍ କୋଉଠି ଆସ୍ ପରିବହନରେ ବା ଇଏ ଅଛି। ତେଣୁ କାହାର ପୃଷ୍ଠପୋଷକତା ତାହା ସ୍ପଷ୍ଟ ଭାବରେ ଅନୁମାନ କରେ।
ବିଜେପି ସରକାର ଆସିଲା ପରେ
ତାଙ୍କୁ ଯୋଉମାନେ ସୁରକ୍ଷା ଦଉଥିବା ରାଜନୈତିକ ଲୋକ, କିଛି ଲୋକ ଏବେ ବି ତାକୁ ଚଲେଇବା ପାଇଁ ଚେଷ୍ଟା ହଉଥିଲା, କିନ୍ତୁ ମୁଁ ଧନ୍ୟବାଦ ଦେବି, ତାକୁ ଧୀରେ ଧୀରେ ବନ୍ଦ ହଉଛି। ଏବଂ ନିଶ୍ଚିତ ଭାବରେ ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର ଏବଂ ଲୋକଙ୍କର ସ୍ୱାର୍ଥକୁ ଜଗିବା ପ୍ରାଥମିକତା। କିନ୍ତୁ ତାର ମାନେ କୌଣସି ଇଣ୍ଡଷ୍ଟ୍ରି ବି ଭୟଭୀତ ହେବା କଥା ନୁହଁ ଯେ ଇଣ୍ଡଷ୍ଟ୍ରି ବନ୍ଦ ହେବ। ସବୁ ନିୟମ କାନୁନ ଭିତରେ କିଭଳି ଭାବରେ ସଠିକ ପରିଚାଳନା ହେଇପାରିବ, ଠିକ ଭାବରେ ଲୋକଙ୍କର ସ୍ୱାର୍ଥକୁ ଜଗିକି, ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିକି ସବୁ ଠିକ ଭାବରେ ହେଇପାରିବ, ସେଥିପାଇଁ ଆଜି ଏକ ବିଚାର ବିମର୍ଶ ହେଇଛି ଏବଂ ନିଶ୍ଚିତ ଭାବରେ ତାର ସୁଫଳ ସମସ୍ତଙ୍କୁ ମିଳିବ।